ଚାକିରି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଦରମା ମାସକୁ ମାତ୍ର 8,000 ଟଙ୍କା, କିନ୍ତୁ ସମ୍ପତ୍ତି ଅମାପ। ଭୁବନେଶ୍ୱର ଏବଂ କଟକରେ 59ଟି ପ୍ଲଟ୍, ପ୍ରାଇମ୍ ଲୋକେସନରେ ରହିଛି ଜାଗା। ଭୁବନେଶ୍ୱର ଦାଢ଼ାରେ ଘର, ଆଶୀର୍ବାଦ ପ୍ଲାଜାରେ ରହିଛି 2 BHK flat. ରଘୁନାଥପୁରରେ 1 କୋଟି 24 ଲକ୍ଷ ଟଙ୍କାର ଘର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ।
ଏଇଟା ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟରେ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। କ'ଣ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ଏ ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାରାହାଙ୍ଗରେ ଥିବା ଅଫିସ, ପୈତୃକ ଘର ସମେତ 6ଟି ସ୍ଥାନରେ ଚଢ଼ଉ ହୋଇଛି। ମାଳ ମାଳ ପ୍ଲଟ୍, ମାଳ ମାଳ ଘର। ଜିଆର୍ଏସ୍ ବାବୁଲିଙ୍କ ବ୍ୟାଙ୍କ ଜମା ଏବଂ ଇନ୍ସୁରାନ୍ସ କାଗଜପତ୍ରକୁ ଯାଞ୍ଚ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଏଠି ପ୍ରଶ୍ନ ଉଠୁଛି, ଏତେ ସମ୍ପତ୍ତି କିପରି କମାଇଲେ? ଅନ୍ୟପଟେ ବାବୁଲି କହିଛନ୍ତି, ସେ ଜମି ବିକି ଘର କରିଛନ୍ତି, ତାଙ୍କ ପଛରେ କେହି ଷଡ଼ଯନ୍ତ୍ର କରିଛି।
କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିଏସ୍ର କାମ ହିଁ ନାହିଁ, ଇନକମ୍ ନିଲ୍, କାମ ତ କିଛି ହେଉନି, ଆଉ ଆସିବ କୁଆଡ଼ୁ?
ଜିଆର୍ଏସ୍ ବାବୁଲି ପଢ଼ିଆରୀଙ୍କ ସମ୍ପତ୍ତି ତାଲିକା ଲମ୍ବୁଛି। ତାଙ୍କର ସମସ୍ତ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।